ଏତେ ସୁନ୍ଦର ସିଏ ନାଚିଲେ, ମୁଁ ଭୁଲିଗଲି ମୋ ନାଚ। ସିଏ ଗୋଟେ ଖାଲି ମୋ ସାଙ୍ଗରେ ଚାଲି ଚାଲି ଗଲେ, ଚାଲି ଚାଲି ପଳେଇ ଆଇଲେ। ଏଗୁଡ଼ା ଅନ୍ୟାୟ। ମୁଁ କହୁଛି ଛୁଆଟା ଜାଣିନି ନାଚି, ତ ମୁଁ ଦେଖିକି ନାଚିବା କଥା, ତମେ ତ ମତେ ଦେଖିକି ନାଚିଲା। ଯାହା ବି ହଉ, ଯେତେବେଳେ ମୋ ଘର ଏଇ ପାଖରେ ଜାଣିଛନ୍ତି ତ, ମୋ ମାମୁଁ ଘର, ମାଉସୀ ଘର ସବୁ ଏଇ ଏରିଆରେ ଭର୍ତ୍ତି। ମୁଁ ଆପଣଙ୍କ ଏରିଆକୁ ଯଦି କହିବି ମୋ ମାମୁଁ ଘର ଏରିଆ, ତାହେଲେ ଭୁଲ ହବ ନାହିଁ, କାରଣ ଔପଦା ମୋ ମାମୁଁ ଘର, ଏଇଠି ମାଉସୀ ଘର ଲକ୍ଷ୍ମୀ ଷୋଳ, ଏଇଠି ତୁଳିଗଡ଼ିଆ, ଏଗୁଡ଼ା ସବୁ ମୋର ବନ୍ଧୁବାନ୍ଧବ ଏରିଆ। ମୁଁ ଜାଣେ ଏଗୁଡ଼ା ହଉଛି ଆକ୍ଚୁଆଲି ମୋ ଲୋକାଲ ଏରିଆ। ଏଇ ଏରିଆକୁ ଯେତେବେଳେ ପ୍ରଥମେ ମୁଁ କଳାକାର ହେଇକି ମନରେ ଗୋଟେ ଆଶା ନେଇକି ଭୁବନେଶ୍ୱର ଗଲି, ସେତେବେଳେ ମୋ ମନରେ ସ୍ୱପ୍ନ ଥିଲା, ପ୍ରଭୁ ଏତିକି କରିଦିଅ, ମୁଁ ଓଡ଼ିଶାର ଯୋଉ ଜାଗାକୁ ଗଲେ ଓଡ଼ିଆ ଲୋକଟେ ମୋତେ ଚିହ୍ନିବ ମୁଁ କଳାକାରଟେ ବୋଲି। ଏତିକି ହଉଛି ମୋର ଇଚ୍ଛା। ଭଗବାନ ତାକୁ କେତେ ପୂରଣ କରିଛନ୍ତି, କେତେ ନ ପୂରଣ କରିଛନ୍ତି, ସେଟା ତାଙ୍କ ହାତରେ କଥା। ସାନ ଭଉଣୀ ମାମୁନି ଆଜି ଆସିଥିଲା, ମୋର ରିକ୍ୱେଷ୍ଟରେ ଆସିଥିଲା। ସେ ନାଚ ଜାଣିନି, ତଥାପି ମୋ ସମ୍ମାନ ରକ୍ଷା କରିବା ପାଇଁ ଆସିଛ ତମେ, ଧନ୍ୟବାଦ। ସ୍ୱପ୍ନ ତାଙ୍କ ମନରେ ବି ଥିବ, ସିଏ ବି ଗୋଟେ ବଡ଼ କଳାକାର ହେବେ। ସେତେବେଳେ ଗୋଟେ କଳାକାର ସକ୍ସେସ୍ ହବ ଯେତେବେଳେ ସବୁ ଲୋକଙ୍କ ପାଖରୁ ଶ୍ରଦ୍ଧା ଭଲ ପାଇବା ତା ପାଇଁ ଆସିବ। ମାମୁନି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆଶୀର୍ବାଦର କରତାଳି ହେଇଯାଉ। 2018 ମସିହାରେ ମୋ ଦେହ ବହୁତ ଖରାପ ହେଇଥିଲା। ମୁଁ ଦିଲ୍ଲୀ ଏମ୍ସରେ ପଢିଥିଲି ଏବଂ ଲୋକ ଡିକ୍ଲେୟାର କରିଦେଲେ ଯେ ପପୁ ମରିଗଲା। ଯମଙ୍କ ପାଖରେ ମୁଁ ବୋଧେ 10 ଦିନ ଇଣ୍ଟରଭ୍ୟୁ ଦେଇଛି, ୱେଟିଂରେ, ଭେଣ୍ଟିଲେଟରରେ 10 ଦିନ କି ଉର୍ଦ୍ଧ୍ୱ ମୁଁ ଥିଲି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ପ୍ରାର୍ଥନା ମୋତେ ଯମ ଦୁଆରୁ ମୋର ଫେରାଇ ଆଣିଛି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, କଳାକାର ହିସାବରେ ଆପଣଙ୍କର ଋଣ ମୁଁ ସୁଝିବି। ଏ ଜୀବନ ହେଉଛି ଆପଣମାନଙ୍କର ଜୀବନ, ଆପଣମାନଙ୍କର ଦୟା, ଆପଣମାନଙ୍କର ଭଲ ପାଇବା। ଏମିତି ଶ୍ରଦ୍ଧା, ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।